ନିଶ୍ଚିତ ମୃତ୍ୟୁରୁ ରକ୍ଷା ପାଇଗଲେ ହାତୀ ସହ ସେଲଫି ନେଉଥିବା ଯୁବକ। ଦେଖନ୍ତୁ କିଭଳି ତଳେ ପଡ଼ିଯାଇଥିବା ଯୁବକଙ୍କୁ ହାତୀ ଶୁଣ୍ଢରେ ଫୋପାଡ଼ିବାକୁ ଚେଷ୍ଟା କରୁଛି। ଏମିତି ଏକ ବିରଳ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ କୁଲଢିଆ ଅଭୟାରଣ୍ୟ ଅଞ୍ଚଳରେ। ହାତୀ ସହିତ ସେଲଫି ନେବାକୁ ଚେଷ୍ଟା କରୁଥିବା ଜଣେ ଯୁବକ ଅଳ୍ପକେ ହାତୀ ପାଦ ତଳୁ ବର୍ତ୍ତି ଯାଇଛନ୍ତି। ଉଦଳା ଅଞ୍ଚଳରେ ହାତୀ ଉତ୍ପାତ ଯୋଗୁଁ ଗ୍ରାମବାସୀ ଓ ସ୍ଥାନୀୟ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ବନ ବିଭାଗ 6ଟିକିଆ ହାତୀପଲଙ୍କୁ ଆଜି ଘୋଡ଼ାଇବା ସହ ହାତୀ ସହ ସେଲଫି ନେବାକୁ ଚେଷ୍ଟା କରୁଥିବା ଲୋକଙ୍କୁ ବିଭିନ୍ନ ସମୟରେ ଏମିତି ଦଶା ଭୋଗିବାକୁ ପଡୁଛି। କୁଲଡିହାରୁ ଖସି ଆସି ଉଦଳା ଅଞ୍ଚଳରେ ଏହି ହାତୀପଲ ଉତ୍ପାତ ଚଳାଇଥିଲେ। ବଣୁଆ ହାତୀମାନଙ୍କୁ ସ୍ଥାନୀୟ ଲୋକେ ବିରକ୍ତ କରିବାକୁ ଚେଷ୍ଟା କରୁଥିବାରୁ ଅନେକ ସମୟରେ ହାତୀ ଲୋକଙ୍କୁ ଗୋଡ଼ାଇ ଆକ୍ରମଣ କରୁଛି। ତେବେ ବନ ବିଭାଗର କହିବା ଅନୁସାରେ ସନ୍ଧ୍ୟା ସମୟରେ ବାଣ ଫୁଟାଇ ହାତୀଙ୍କୁ କୁଲଢିଆ ଜଙ୍ଗଲକୁ ଘଉଡ଼ାଇ ଦିଆଯାଇଛି।
ତ କାଲି ପାଖରୁ ଏଠି ହାତୀ ଆସିକି 5-7ଟି ଆସିକି ଉପଦ୍ରବ କଲେଣି। ଲୋକମାନେ ଭୟରେ ରାତି ସାରା ଉଜାଗର, ଛୁଆମାନଙ୍କୁ ନେଇକି ଏଠି ସେଠି ନେଇକି ଆଙ୍କ ଘରେ ତାଙ୍କ ଘରେ ନେଇକି ରଖୁଛନ୍ତି। ଆଉ ପୁରା ଭୟରେ ଏଠି ଏହି ଅଞ୍ଚଳ ଲୋକ ରହିପାରୁନାହାନ୍ତି। ଆମର ମୟୂରଭଞ୍ଜ ଜିଲ୍ଲାର ଦାମାସାହି ଗ୍ରାମବାସୀ ଡମରୁଡି, ଦାମସାହି ଡମରୁଡି ଭିତରେ ସେମାନେ ଅଛନ୍ତି ଏକ ଲୋଟାବୁଦରେ।
ପଦକ୍ଷେପ ନେଇ ଜଗିକି ରଖୁଛୁ। ଲୋକମାନେ ତାଙ୍କୁ ବହୁତ ଅସୁବିଧା କରୁଛନ୍ତି, ଉତ୍ତ୍ୟକ୍ତ କରୁଛନ୍ତି। ଲୋକଙ୍କୁ ବୁଝେଇକି ପଠେଇଦେଲା ପରେ ରାସ୍ତା ବ୍ଲକ୍ କରାଯିବ, ସେ ତାଙ୍କର କୋଲଢିଆ ଏରିଆକୁ ପୁଣି ଫେରିଯିବେ।